ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ, ଖୁସିରେ ବି ଥିବେ। ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ଜମାରୁ ଟେନସନ୍ ନିଅନ୍ତୁନି। ମୁଁ କହିବି, ଜମାରୁ ଟେନସନ୍ ନିଅନ୍ତୁନି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ପ୍ରତିଦିନ ଆପଣ ଗୋଟେ ଦୁଇଟା ଜବ୍ ଅପଡ଼େଟ୍ ପାଇଯିବେ ପ୍ରତି ଡିଷ୍ଟ୍ରିକ୍ଟର। ପିଲାମାନେ ଧୈର୍ଯ୍ୟ ଧରନ୍ତୁ, ଚେଷ୍ଟା କରନ୍ତୁ, ବାରମ୍ବାର ଚେଷ୍ଟା କରନ୍ତୁ, ପଢ଼ାପଢ଼ିରେ ମନ ଦିଅନ୍ତୁ, ତେବେ ଆପଣ ଜବ୍ ପାଇପାରିବେ। ଜମାରୁ ଟେନସନ୍ ନେବା ଦରକାର ନାହିଁ, ବହୁତ ଜବ୍ ବାହାରୁଛି। ତ ଚାଲନ୍ତୁ, ଆଜି ମୁଁ ଆଉ ଗୋଟେ ନୂଆ ଜବ୍ଟେ ନେଇ ଆସିଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଜବ୍ଟି। ନା, ମୁଁ ତା ପୂର୍ବରୁ ବି ଗୋଟେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଭିଡ଼ିଓଟେ କରିଥିଲି। ଯେଉଁ ପିଲାମାନେ ଦେଖିଥିବେ, ଦୟାକରି ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ଭାବୁଛନ୍ତି ଯେ ନାଇଁ, ମୋର ଏ ଜବ୍ଟି ପାଇଁ ମୁଁ ଇଲିଜିବୁଲ୍ ନୁହଁ, ସେ ଭାବନ୍ତୁନି। ଯେଉଁମାନେ ଇଲିଜିବୁଲ୍, ତାଙ୍କୁ ଟିକେ ସେୟାର କରିଦିଅନ୍ତୁ, ତାଙ୍କୁ କହିଦିଅନ୍ତୁ, ସପୋର୍ଟ କରନ୍ତୁ। ମୋର ପ୍ରୟାସ ଯେ ଆମ ଓଡ଼ିଶା ଯାକ ପିଲା ଯେମିତି ସମସ୍ତେ ଜବ୍ ପାଇବେ। ମୁଁ ଦିନେ ଶୁଣିବା ପାଇଁ ପାଇବି ଆମ ଓଡ଼ିଶା ପିଲାଙ୍କ ଠାରୁ, ଆମେ ସମସ୍ତେ ସାର୍ ଜବ୍ ପାଇଯାଇଛୁ। ଓକେ, ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଆରମ୍ଭ କରିବା। ଯେଉଁ ପୋଷ୍ଟ ବାହାରିଛି ଦେଖନ୍ତୁ, ଷ୍ଟେନୋଗ୍ରାଫର ପୋଷ୍ଟ ବାହାରିଛି, ଷ୍ଟେନୋଗ୍ରାଫର, ଜୁନିୟର କ୍ଲାର୍କ ବାହାରିଛି, cum copyist, junior typist। ଠିକ୍ ଅଛି, 17ଟି ପଦବୀ, ବହୁତ ଗୁଡ଼ାକ ପଦବୀ ବାହାରିଛି। ଗ୍ରାଜୁଏସନ୍ ୱିଥ୍ DCA। ବୟସ ଏଜ୍ ଲିମିଟ୍ ରହିଛି 18ରୁ 38 ବର୍ଷ। ତାର ଲାଷ୍ଟ ଡେଟ୍ ଅଛି କ'ଣ? 11 ଅଗଷ୍ଟ 2023। ଓକେ, ତ ଚାଲନ୍ତୁ, ମୁଁ ଡିଟେଲ୍ସ ନୋଟିଫିକେସନ୍ ଦେଇଦେଉଛି। ଆଉ ଯେଉଁ ପିଲାମାନେ ଚାହୁଁଥିବେ, ତାର ନୋଟିଫିକେସନ୍ଟି ମୁଁ ମଧ୍ୟ ମୋର ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ପିଲାମାନେ ଚାହିଁଲେ ଡାଉନଲୋଡ଼୍ କରିକି ନିଜେ ଦେଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟା ଡାଉନଲୋଡ଼୍ କରିଦେଲି ତା ଡିଟେଲ୍ସ ଅଫିସିଆଲ ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟଟି, Office of the District Judge, Nabarangpur। ତ ଡେଟ୍ ଅଛି 7 ଜୁଲାଇ 2023ରେ ଆଡ଼ଭର୍ଟାଇଜଟା ଆସିଛି। ତ ଚାଲନ୍ତୁ, ମୁଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ସବୁବେଳେ ମୁଁ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆଲୋଚନା କରେ, କାହିଁକିନା ସେ ଯଦି ଆପଣ PDFଟେ ପଢ଼ିବେ, ବହୁତ ସାରା ରହିଛି। ତ ପଢ଼ିକି ସାରିଲା ବେଳକୁ ପୁରା ବହୁତ ବଡ଼ ଭିଡ଼ିଓ ହେଇଥିବ, ପିଲାମାନେ ବୋରିଂ ଫିଲ୍ କରୁଥିବେ ମୁଁ ଭାବୁଛି। ଟୋଟାଲି ବୋରିଂ ଫିଲ୍ କରନ୍ତୁନି ପିଲାମାନେ, ଦେଖନ୍ତୁ, 5 ମିନିଟ୍ର ଭିଡ଼ିଓଟେ ଦେଖନ୍ତୁ, ନିଜର ଲାଇଫ୍ ଚେଞ୍ଜ ହେଇଯିବ। ଜବ୍ ଚାହୁଁଛନ୍ତି ଯେଉଁମାନେ, ମାଇଣ୍ଡକୁ ଫୋକସ୍ କରନ୍ତୁ, ଖାଲି ଜବ୍ ଦେଖନ୍ତୁ, କ'ଣ ଜବ୍ ବାହାରୁଛି, ପ୍ରତିଦିନ କ'ଣ କ'ଣ ଜବ୍ ବାହାରୁଛି। ଆଉ ନିଜେ ଯଦି ମନେ ରହୁନି, ତ ଆପଣମାନେ କ'ଣ କରିବେ? ଗୋଟେ ପେପରରେ କି ପେନସିଲ୍, ପେପର ପେନସିଲ୍ ଲେଖନ୍ତୁ ଯେ ଏଇ ଡିଷ୍ଟ୍ରିକ୍ଟରେ ଏହା ଜବ୍ ବାହାରିଛି, ମୁଁ କେଉଁଟା କେଉଁଟା ଇଲିଜିବୁଲ୍ ହେଇପାରିବି, କେଉଁ କେଉଁ ଜାଗାକୁ ଯାଇପାରିବି। ତ ଚାଲନ୍ତୁ, ଆଜି ଦେଖିବା ଯେଉଁ ନବରଙ୍ଗପୁରରେ ଯେଉଁ ପୋଷ୍ଟଟି ବାହାରିଛି। ପ୍ରଥମ ପଦେ ଷ୍ଟେନୋଗ୍ରାଫର ପଦବୀଟି ରହିଛି, ଗ୍ରୁପ୍ ସି। ଆଉ ଏଥିରେ ଦେଖନ୍ତୁ, ଆପଣଙ୍କ ସାଲାରୀ ବି ବହୁତ ଭଲ ରହିଛି। 25,500ରୁ, ପେ ଲେବୁଲ୍ 7 ଅଛି, ପେ ଲେବୁଲ୍ 7 ଅଛି, 25,500ରୁ 81,100 ପର୍ଯ୍ୟନ୍ତ ଭଲ ଅଛି। ଯେଉଁଠିକି ଅନରିଜର୍ଭ ଗୋଟେ ଅଛି, ST ପିଲାମାନଙ୍କ ପାଇଁ ଦୁଇଟା ରହିଛି, ଗୋଟେ ଓମେନ୍ ରିଜର୍ଭ ହେଇକି ଅଛି। ଆଉ ଆପଣଙ୍କର ଟୋଟାଲ୍ ରହିଛି ତିନୋଟି ପଦବୀ। ତ ତାପରେ ଦେଖିବା ଆପଣ junior clerk cum copyist, ଏଥିରେ ପଦବୀ ରହିଛି ଲେବୁଲ୍ 4ରେ। ଏଥିରେ ସାଲାରୀ ରହିଛି 19,900ରୁ 63,200 ପର୍ଯ୍ୟନ୍ତ। ଏଥିରେ 11ଟି ପଦବୀ ଅଛି, ଯେଉଁଥିରେ କି ଅନରିଜର୍ଭ ତିନିଟା ଅଛି, ଗୋଟେ ଓମେନ୍ମାନଙ୍କ ପାଇଁ, ଆଉ ST ଅଛି ଚାରିଟା, ଗୋଟେ ଓମେନ୍ମାନଙ୍କ ପାଇଁ, ଆଉ SC ଅଛି ତିନିଟା, ଗୋଟେ ଓମେନ୍ମାନଙ୍କ ପାଇଁ। ଟୋଟାଲ୍ 11ଟି ପଦବୀ। ଆଉ ଯେଉଁଟା ଜୁନିୟର ଟାଇପିଷ୍ଟ ଅଛି, ଗ୍ରୁପ୍ ସିରେ ଲେବୁଲ୍ 4ରେ ସାଲାରୀ ରହିଛି। ଏଥିରେ ବି ସାଲାରୀ ଦେଖିବା ପାଇଁ ପାଇବେ ଆପଣ 19,900ରୁ 63,200। ଭଲ ସାଲାରୀ ବି ରହିଛି। ଏଥିରେ ଟୋଟାଲ୍ ତିନିଟି ପଦବୀ ରହିଛି, ଗୋଟେ ଅନରିଜର୍ଭ ପାଇଁ ଓମେନ୍, ଗୋଟେ ସ୍ପେଶାଲ ଏଥିରେ ରହିଛି, ST ରହିଛି ଆପଣଙ୍କର ଦୁଇଟା, ଗୋଟେ ଓମେନ୍ ପାଇଁ ରିଜର୍ଭ ରହିଛି। ଟୋଟାଲ୍ ତିନୋଟି ପଦବୀ ରହିଛି। ତ ଚାଲନ୍ତୁ ପିଲାମାନେ, ବର୍ତ୍ତମାନ କହିବି କେଉଁ ପିଲାମାନେ ଏଥିରେ ଇଲିଜିବିଲିଟି ହେଇଯିବେ। ଇଲିଜିବିଲିଟି ହେବା ପାଇଁ ଯେଉଁ ପିଲାମାନେ ଆମର shall be citizen of India, ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଫରେନ୍ ପିଲା ଆସିଲେ ପକେଇଲେ ତ ହେବନି, ଆମ ଇଣ୍ଡିଆ ପିଲାମାନଙ୍କ ପାଇଁ ହିଁ ଜବ୍ଟି ହେଇଛି। ଇଣ୍ଡିଆ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ +3 ହେଇଥିବା ଦରକାର। ଆଉ ସେଥିରେ ରହିଛି shall at least pass diploma in computer application, କମ୍ପ୍ୟୁଟରରେ ନିଶ୍ଚିତ ଭାବେ ଡିପ୍ଲୋମା କରିଥିବା ଦରକାର। ତ ଏଇସବୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି। ଆଉ କିଛି ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। ଆଉ ଗୋଟେ ତାର ଆପ୍ଲିକେସନ୍ ଫର୍ମଟି ମୁଁ ଆପଣଙ୍କୁ ଦେଖାଉଛି, ସରି, ମୁଁ ଆପଣଙ୍କୁ ଆଗେ ଏକ୍ଜାମ୍ ଦେଖାଉଛି, ତାପରେ ଆପ୍ଲିକେସନ୍ ଫର୍ମଟି ଦେଖେଇବି, କେମିତି କ'ଣ ଆପଣଙ୍କୁ ପଠେଇବେ, କ'ଣ କ'ଣ ସିଷ୍ଟମ୍ ରହିଛି, ଜବ୍ଟି ଆପ୍ଲାଏ କରିବାର ପ୍ରୋସେସ୍ ମୁଁ କହିବି। ତ ଏକ୍ଜାମ୍ ଦେଖନ୍ତୁ, ଦି ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଏଇ ଯେଉଁ ପୋଷ୍ଟଟି ବାହାରିଛି, ସେଥିରେ କ'ଣ କ'ଣ ଏକ୍ଜାମିନେସନ୍ ହେବ। For the post of junior clerk cum copyist ପାଇଁ ପାର୍ଟ ୱାନ୍ରେ English, arithmetic, general knowledge, computer science ଆଉ ଟେଷ୍ଟ, ପ୍ରାକ୍ଟିକାଲ, ଭାଇବା ଭଏସ୍। ତ ଟୋଟାଲ୍ ମାର୍କ ରହିଛି ଏଥିରେ 100, 200, 300, 400, 400, ଏଥିରେ 45। ତ ଏଥିରେ ବି ରହିଛି ଯେ ପୋଷ୍ଟ ଫର୍ ଜୁନିୟର ଟାଇପିଷ୍ଟ, ସେଥିରେ ବି ଦେଖନ୍ତୁ ଯେଉଁଟାକି ରହିଛି English qualifying nature and short hand type writing test, ଏଥିରେ 50 ମାର୍କ ରହିଛି। Type writing test for T type 50 mark, computer science test practical 100 mark, ଆଉ ଭାଇବା ଭଏସ୍ ରହିଛି 35 ମାର୍କ। ତ ଦେଖୁଛନ୍ତି ତାର ସିଷ୍ଟମଟେ। ମୁଁ ବର୍ତ୍ତମାନ ଆପଣଙ୍କୁ କେମିତି କ'ଣ ଆପଣ ଏ ପୋଷ୍ଟଟିକୁ ଆପ୍ଲାଏ କରିବେ, ଆବେଦନ କରିପାରିବେ। ତ ଏଇଟା ରହୁଛି ତାର ପିଲାମାନେ, ଏଇ ଯେଉଁ ତାର PDF ତ ମଧ୍ୟ ମୋର ଫର୍ମଟି ମଧ୍ୟ ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି। ଡାଉନଲୋଡ଼୍ କରିକି ଆପଣ ପ୍ରିଣ୍ଟ କାଢ଼ିକି ଏଇସବୁ ଫିଲ୍, ଏଥିରେ ଦେଖନ୍ତୁ ସେଲ୍ଫ ଆଟେଷ୍ଟେଡ଼ ଫଟୋ ସାଇଜ୍, ଏଇଥିରେ ଆପଣ ଫଟୋ ପୋଷ୍ଟ କରିବେ। ତାପରେ ଲେଖିବେ ପୋଷ୍ଟ ଆପ୍ଲାଏଡ଼ ଫର୍, ଯେଉଁ ପୋଷ୍ଟ ଆପଣ ଯେଉଁ ଦୁଇଟା ପଦବୀ ବାହାରିଛି, ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଥିରେ ପୋଷ୍ଟ ଲେଖିବେ। ନେମ୍ ଅଫ୍ the candidate, ନିଜର ନାଁ ଲେଖିବେ। ଏଥିରେ ବାପାଙ୍କ ନାଁ ଲେଖିବେ। ଏଥିରେ ଆପଣଙ୍କର ମେଲ୍ ଫିମେଲ୍ ଆପଣ ଯାହା ଥିବେ ଲେଖିବେ। ମ୍ୟାରିଟାଲ୍ ଷ୍ଟାଟସ୍ ଲେଖି ମ୍ୟାରେଡ଼ ଅନମ୍ୟାରେଡ଼ ଲେଖିବେ। ତାପରେ ଏଠି ରହିଛି ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ, ନିଜର ଆଡ୍ରେସ୍ ଦେବା ପାଇଁ ପଡ଼ିବ ୱିଥ୍ ପିନ୍କୋଡ଼୍ ସହିତ। ପ୍ରେଜେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ତାପରେ ଏଥିରେ ଆପଣଙ୍କର ଏଠି ମେଟ୍ରିକ୍ କେବେ ପାସ୍ କଲେ, +2 କେବେ ପାସ୍ କଲେ, +3 କେବେ ପାସ୍ କଲେ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ କେବେ କଲେ, ଡିଟେଲ୍ସ କେଉଁ ବର୍ଷରେ ପାସ୍ ଆଉଟ୍ ହେଲେ, ଫୁଲ୍ ମାର୍କ କେତେ ଥିଲା, ଏଗ୍ରିଗେଟ୍ ଅଫ୍ ମାର୍କ ସିକ୍ୟୁର୍ଡ କେତେ ମାର୍କ, କେତେ ପରସେଣ୍ଟେଜ୍ ରଖିଛନ୍ତି, ଡିଟେଲ୍ସ ଲେଖିକି ଆପଣ ଫର୍ମଟିରେ ଏଠି ସିଗ୍ନେଚର୍ କରିବେ। ଡିକ୍ଲାରେସନ୍ରେ ଗୋଟେ ରହିଛି ସିଗ୍ନେଚର୍, ଡେଟ୍ ଲେଖିକି ଆପଣ କ'ଣ କରିବେ ନା ଆକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ। ଆଉ ଆପଣଙ୍କର ଏଥିରେ ଲେଖା ହେଇଛି ଯେଉଁ list document submitted candidate along their application। ପିଲାମାନେ, ଏଟା ସବୁ କିଛି ଧ୍ୟାନ ଦିଅନ୍ତୁ। Two self signed recent pass size photo, ଦୁଇଟା ଫଟୋ ଦେବେ। ଆଉ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କପି, ଯେଉଁ ଯେଉଁ ଡକ୍ୟୁମେଣ୍ଟ ଆପଣଙ୍କର କ୍ୱାଲିଫିକେସନ୍ ହେଇଛି, ତାର ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣ ତାକୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଥ୍ରୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତାର ପୋଷ୍ଟାଲ ଆଡ୍ରେସଟି ମୁଁ ଆପଣଙ୍କୁ ଦେଇଦେଉଛି। Application along with required document, self attested copied mark sheet and particular case office of the undersigned by 11/8/2023 ମଧ୍ୟ either person during office hour can each working day ଆପଣ ଏଥିରେ ପଠାଇ ପାରିବେ। ତାର ଯେଉଁ ଆଡ୍ରେସଟି ମୁଁ ଦେଇଦେଇଛି। ମୁଁ ଆଶା କରୁଛି ପିଲାମାନେ, ମୋର ଏ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଜମାରୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଏପରି ଆହୁରି ବହୁତ ସାରା ଜବ୍ ନେଇ ଆସିବି। ଆମ ଓଡ଼ିଶା ପିଲା କେମିତି ସମସ୍ତେ ଜବ୍ ପାଇବେ, ଜବ୍ରେ ପୁରା ପାଇକି ପୁରା ଖୁସି ଫିଲ୍ କରିବେ, ଯେମିତି ଜମାରୁ କେହି ବି ଟେନସନ୍ ନେବେନି। ଆଉ ମୁଁ ସେ ହିଁ ମୋର ପ୍ରୟାସ ଚଲେଇ ରଖିବି। ତ ମୁଁ ଆଶା କରୁଛି ପିଲାମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।